ଦୁର୍ନୀତି ବିରୋଧରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ମହାଗର୍ଜନ ସମାବେଶ। ନବରଙ୍ଗପୁର ଜିଲ୍ଲାର ବ୍ଲକ କାର୍ଯ୍ୟାଳୟଗୁଡ଼ିକରେ ବିକାଶମୂଳକ କାର୍ଯ୍ୟଗୁଡ଼ିକରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ଏହି ଦୁର୍ନୀତି ବିରୋଧରେ ମହାଗର୍ଜନ ସମାବେଶ ଆରମ୍ଭ କରିଛି। ଝରିଗାଁ ବ୍ଲକରେ ସ୍ୱଚ୍ଛ ଭାରତ ଯୋଜନାର ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଏହି ଦୁର୍ନୀତିରେ ବ୍ଲକ ବିଡିଓଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀ ଜଡ଼ିତ ଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସର ଏହି ରାଲିରେ ଏଆଇସିସି ସାଧାରଣ ସମ୍ପାଦକ ପ୍ରତିଭା ରାଜବଂଶୀ, ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ନବରଙ୍ଗପୁର ଚାଉରିଆଗୁଡ଼ା ଛକଠାରୁ ଏକ ବାଇକ୍ ରାଲିରେ ବାହାରି ପାପଡ଼ାହାଣ୍ଡି ଶହୀଦ ସ୍ତମ୍ଭଠାରେ ପହଞ୍ଚିବା ପରେ ପାପଡ଼ାହାଣ୍ଡି ସହର ପରିକ୍ରମା କରିଥିଲେ। ଆୟୋଜିତ ସଭାକୁ ସମ୍ବୋଧନ କରି ଝରିଗାଁ ବ୍ଲକରେ ପାଇଖାନା ଦୁର୍ନୀତିରେ ଝରିଗାଁ ବିଡିଓ ସଂଶ୍ଳିଷ୍ଟ ଥିବା ନେଇ କଂଗ୍ରେସ ଅଭିଯୋଗ କରିବା ପରେ ରାଜ୍ୟ ସରକାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଡିଓଙ୍କୁ ନିଲମ୍ବିତ କରିବା ତାହାର ଏକ ଜ୍ୱଳନ୍ତ ଉଦାହରଣ ବୋଲି କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି। ଏହାପରେ କର୍ମୀମାନେ ଏକ ରାଲି ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକରେ ମନରେଗା କାମରେ ଡାବୁଗାଁ ବିଧାୟକଙ୍କ ହିଁ କାର୍ଯ୍ୟାଦେଶ ବଣ୍ଟନ କରାଯାଉଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ପାପଡ଼ାହାଣ୍ଡି ବ୍ଲକରେ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ କରିଛି କଂଗ୍ରେସ। ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରି ବିଡିଓଙ୍କୁ କେବଳ ନିଲମ୍ବିତ କରି ଚୁପ୍ ନ ରହି ଅନ୍ୟ ଅଧିକାରୀମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି କଂଗ୍ରେସ। ଏହା ସହ ପାପଡ଼ାହାଣ୍ଡି ବ୍ଲକରେ ସ୍ୱଚ୍ଛ ଭାରତ ପାଇଖାନା ନିର୍ମାଣରେ 40 କୋଟି ଟଙ୍କାର ଦୁର୍ନୀତି ହୋଇଥିବା କଂଗ୍ରେସ ଅଭିଯୋଗ କରିଛି।
ନବରଙ୍ଗପୁର ଜିଲ୍ଲାରେ ଯେଉଁ ଲୁଟ୍ ତରାଜ ଚାଲିଛି, ବିଶେଷ କରି ସ୍ୱଚ୍ଛ ଭାରତ ଅଭିଯାନରେ ଆପଣମାନେ ଜାଣିଥିବେ ଯେ ପାଖାପାଖି 323 କୋଟି ଟଙ୍କାର ସ୍ୱଚ୍ଛ ଭାରତ ଅଭିଯାନରେ ଟଏଲେଟ୍ ନିର୍ମାଣ ହେଇଥିଲା ଏବଂ ପାଖାପାଖି 200 କୋଟି ଟଙ୍କା ଲୁଟ୍ କରାଯାଇଛି। ତ ସଙ୍ଗେ ସଙ୍ଗେ ଏନ୍ଆର୍ଜିଏରେ ଯେଉଁ କାମ କି ଲେବରମାନଙ୍କ ପାଇଁ ଆସିଥିଲା, ଗରିବ ଲୋକଙ୍କ ପାଇଁ ଆସିଥିଲା, ତାକୁ ସାଂସଦ ଏବଂ ବିଧାୟକମାନେ ନିଜ କର୍ମୀ ଏବଂ ନେତାମାନଙ୍କୁ ବାଣ୍ଟି ଦେଇଛନ୍ତି। ତା ବିରୁଦ୍ଧରେ ଆମର ଯେଉଁ ଅଭିଯାନ ଝରିଗାଁ ବ୍ଲକରେ ଆରମ୍ଭ କରିଥିଲୁ, ସେଥିରେ ବିଡ଼ିଓ ବର୍ତ୍ତମାନ ଫେରାର ଅଛନ୍ତି, ଜଣେ ଜେଇ ସସ୍ପେଣ୍ଡ ହେଇଛନ୍ତି। ବର୍ତ୍ତମାନ ପାପଡ଼ାହାଣ୍ଡି ଜିଲ୍ଲାରେ ପାପଡ଼ାହାଣ୍ଡି ବ୍ଲକରେ ଆଜି ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରଖାଯାଇଛି ସ୍ୱଚ୍ଛ ଭାରତ ମିଶନ ଏବଂ ଏନ୍ଆର୍ଜିଏରେ ସରକାରଙ୍କୁ ଘେରିବା ପାଇଁ। ସେ ପରିପ୍ରେକ୍ଷୀରେ ଆଜି ଭାରତୀୟ ଯୁବ କଂଗ୍ରେସର ଜେନେରାଲ ସେକ୍ରେଟାରୀ ପ୍ରତିଭା ରଘୁବଂଶୀ ଏବଂ ସ୍ମୃତିରଞ୍ଜନ ଆଜି ଆସି ପହଞ୍ଚିଛନ୍ତି, ଯୁବ କଂଗ୍ରେସର ସଭାପତି। ତାଙ୍କ ନେତୃତ୍ୱରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯିବ ଏବଂ ସରକାରଙ୍କୁ ଜବାବ ମଗାଯିବ।
युवा गर्जन का जो कार्यक्रम है, क्या है?
देखिए, आपके प्रदेश उड़ीसा में हमारे लिए सबसे बड़े दुर्भाग्य की बात है, एक तो बेरोजगारी में सबसे ज़्यादा दर यदि किसी प्रदेश की है तो वो उड़ीसा के युवाओं की है। दूसरा, यहाँ के जो हमारे आदिवासी गरीब और हरिजन व्यक्ति हैं, जिनकी दिनचर्या की सबसे मूलभूत आवश्यकता शौचालय होती है, जिसके नाम पर ऊपर से तो भारतीय जनता पार्टी और उड़ीसा में आकर बीजेडी की गवर्नमेंट ने एक बहुत बड़ा घोटाला किया है, जो कोविड के पीरियड में उजागर हुआ। यहाँ के जो पैसे आए हुए थे शौचालय के बनने के लिए गरीबों के लिए, वो शौचालय में यहाँ के अधिकारियों और यहाँ के नेताओं ने मिलकर एक बहुत बड़ा घोटाला किया है, जिसकी आवाज को उठाने के लिए, जिनके हक और हुकूक की गरीबों की लड़ाई लड़ने के लिए, हमारे आदिवासी की लड़ाई लड़ने के लिए आज यूथ कांग्रेस यहाँ पर ब्लॉक ऑफिस का घेराव करने के लिए आई है। और एक बात कान खोल कर सुन लीजिए, आप हमारे पीसीसी अध्यक्ष के ऊपर आक्रमण कर सकते हैं, लेकिन यूथ कांग्रेस को आप उसकी आवाज को बुलंद करने के लिए दबा नहीं सकते। अब यूथ कांग्रेस ने मोर्चा संभाल लिया है। हमारे कार्यकारी अध्यक्ष माझी जी के नेतृत्व में तमाम यूथ कांग्रेस के साथी भारतीय जनता पार्टी और बीजेडी के हर एक सवाल का जवाब देने के लिए भी तैयार है। और यदि आप ईंट से और पत्थर से हमारे ऊपर हमला करोगे तो हम भगत सिंह की पार्टी के भी लोग हैं जो गांधी को आत्मसात करते हुए लड़ाई लड़ेंगे। और आगे आज ये ब्लॉक के में घेराव है, इसके बाद जिले स्तर में और प्रदेश स्तर पर इस तरीके के घोटालों को उजागर किया जाएगा और दिल्ली तक इसकी लड़ाई लड़ी जाएगी।
ସମାବେଶ ଯେଉଁ ଅଛି, ଯୁବ ଗର୍ଜନ ସମାବେଶ କାର୍ଯ୍ୟକ୍ରମ ରଖାଯାଇଛି, ବିଷୟ କ'ଣ କହିବେ?
ଦେଖନ୍ତୁ, ଯେଭଳି ଭାବେ ବିଜୁ ଜନତା ଦଳ ସରକାରରେ, ବିଜେଡ଼ି ସରକାରରେ ପ୍ରଶାସନିକ ଅଧିକାରୀମାନେ ଯେଉଁଭଳି ଭାବେ ସରକାରୀ ଦଳର ଏଜେଣ୍ଟ ଭାବରେ କାମ କରୁଛନ୍ତି, ସରକାରୀ କର୍ମଚାରୀ ଭାବରେ ନୁହେଁ। ଏଠି ଏନ୍ଆର୍ଜିଏସ୍ ଏବଂ ସ୍ୱଚ୍ଛ ଭାରତ ମିଶନରେ ଯେଭଳି ଭାବେ ବହୁତ ବଡ଼ ଘୋଟାଲା ହେଇଛି, ଏ ଘୋଟାଲାକୁ ପର୍ଦ୍ଦାଫାଶ କରାଯିବ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେଭଳି ଭାବେ ଘୋଟାଲାରେ ଲିପ୍ତ ଅଛନ୍ତି, ସରକାରୀ ଦଳର ଏଜେଣ୍ଟ ଭାବରେ ସରକାରୀ ଦଳ କର୍ମଚାରୀଙ୍କ ସାଙ୍ଗରେ ମିଶିକି ଯେଭଳି ଲୁଟ୍ କରିଛନ୍ତି, ତାକୁ ପର୍ଦ୍ଦାଫାଶ କରାଯିବ ଏବଂ ଏ ଯେଉଁ ଘୋଟାଲା ହେଇଛି, ସେ ଘୋଟାଲା ଲୋକଲୋଚନକୁ ଆଣିବା ପାଇଁ ଯୁବକ ଗର୍ଜନ ସମାବେଶରେ ଆଜି ଆୟୋଜନ।
ପାପଡ଼ାହାଣ୍ଡି ବ୍ଲକରେ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ କରିଛି କଂଗ୍ରେସ।
ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରି ବିଡିଓଙ୍କୁ କେବଳ ନିଲମ୍ବିତ କରି ଚୁପ୍ ନ ରହି ଅନ୍ୟ ଅଧିକାରୀମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି କଂଗ୍ରେସ। ଏହା ସହ ପାପଡ଼ାହାଣ୍ଡି ବ୍ଲକରେ ସ୍ୱଚ୍ଛ ଭାରତ ପାଇଖାନା ନିର୍ମାଣରେ 40 କୋଟି ଟଙ୍କାର ଦୁର୍ନୀତି ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ପାପଡ଼ାହାଣ୍ଡି ବ୍ଲକରେ ପାଇଖାନା ନିର୍ମାଣର ସବିଶେଷ ତଥ୍ୟ 15 ଦିନ ମଧ୍ୟରେ ଦେବା ପାଇଁ କହିଛି କଂଗ୍ରେସ। କେବଳ ଝରିଗାଁ କି ପାପଡ଼ାହାଣ୍ଡି ବ୍ଲକର ନୁହେଁ, ସାରା ଜିଲ୍ଲାରେ ଏଭଳି ସ୍ୱଚ୍ଛ ଭାରତ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ତେଣୁ ଆଗାମୀ ଦିନରେ ଜିଲ୍ଲାର ସାରା ବ୍ଲକରେ ପାଇଖାନା ଦୁର୍ନୀତିକୁ ନେଇ କଂଗ୍ରେସ ତରଫରୁ ଗର୍ଜନ ସମାବେଶ କରାଯିବ ବୋଲି କହିଛନ୍ତି ପ୍ରଦୀପ ମାଝୀ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।
ହଁ, ସେ ଯାହା ଯାହା କହିଲେ ମୁଁ ତା'ର ଏନକ୍ୱାରି କରିବି। 15 ଦିନ ଟାଇମ୍ ଦେଇଛନ୍ତି ସେମାନେ। 15 ଦିନ ଭିତରେ ଏନକ୍ୱାରି କରିକି ଆମେ ଦେଖିବୁ ଆକ୍ଚୁଆଲି କ'ଣ କ'ଣ ହେଇଛି ଆଉ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବୁ। ସେ ଆମକୁ SBM ଆଉ NREGA, ଏଇ ଦୁଇଟା ତାଙ୍କର ମେନ୍ ଏଜେଣ୍ଡା ଥିଲା, ସେ ବିଷୟରେ ସେ ଡିସ୍କସନ୍ କଲେ।
ଯୁବ ନେତା ପ୍ରଦୀପ ମାଝୀ ଜିନ୍ଦାବାଦ। ଲେବର କାମ ଉପରେ ଏସଡିଏମ୍ ସୁପାରିଶ ଚଳିବ ନାହିଁ। ଡାବୁଗାଁ ଏମଏଲଏ ପାପଡ଼ାହାଣ୍ଡି ବ୍ଲକରେ ଟାଉଟରି ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଡାବୁଗାଁ ଏମଏଲଏ ପାପଡ଼ାହାଣ୍ଡି ବ୍ଲକରେ ଟାଉଟରି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ,